ଉଜୁଡ଼ିବାକୁ ବସିଛି କୌଳିକ ବୃତ୍ତି। କଞ୍ଚାମାଲ ଓ ବଜାର ଅଭାବ ଯୋଗୁଁ ହନ୍ତସନ୍ତ ହସ୍ତତନ୍ତ ବୁଣାକାର ନିଜ କାର୍ଯ୍ୟରୁ ଫେରାଉଛନ୍ତି ମୁହଁ। ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଗାଁର 300ରୁ ଉର୍ଦ୍ଧ୍ୱ ପରିବାର ନିଜ କୌଳିକ ବୃତ୍ତି ପାଇଁ ନାନା ସମସ୍ୟାକୁ ସାମ୍ନା କରୁଛନ୍ତି। ବୁଣାକାରମାନଙ୍କୁ କଞ୍ଚାମାଲ ଓ ବଜାର ସୁବିଧା ଯୋଗାଇବା ପାଇଁ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ପକ୍ଷରୁ ତୁଳସୀପୁରରେ ପ୍ରତିଷ୍ଠା ହୋଇଥିଲା ହସ୍ତତନ୍ତ ସମବାୟ ସମିତି। ହେଲେ ସ୍ଥାନୀୟ ସୋସାଇଟିର ଦାୟିତ୍ୱରେ ଥିବା ଟେକ୍ସଟାଇଲ ଇନ୍ସପେକ୍ଟରମାନଙ୍କର ଅବହେଳାରୁ ବନ୍ଦ ପଡ଼ିଛି ଏହି ସମବାୟ ସମିତି। ଫଳରେ ଏବେ ବୁଣାବୁଣି ପାଇଁ କଞ୍ଚାମାଲ ମିଳୁନଥିବା ବେଳେ ଶାଢ଼ୀ ବିକ୍ରିବଟାରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୁଣାକାର।
ଆମେ ପିଲାବେଳୁ 18 ବର୍ଷ ହେଲା ବେଳୁ ଆମେ ଏଇ କାମ କଲୁଣୁ, ବାପ ଘରଠୁ ଯେ ଶାଶୁଘର ପର୍ଯ୍ୟନ୍ତ। ଏଇ କାମ ମାନେ ହେଉଛି ଯେ ଆମକୁ ଠିକ୍ ରେଟ୍ ପଇସା ହେଉନାହିଁ, ସେମିତି ଚଲାଉଛୁ ଆଉ ଦୁଃଖେ ସୁଖେ ସମୟଟା କାଟୁଛୁ। ଆଉ
ଆମର ତ ଯୋଡ଼ ହୁଏ, ଶାଢ଼ୀ ହୁଏ, ସମ୍ବଲପୁରୀ ଲୁଗା ବି ଲାଗେ, ଗାମୁଛା ବି ବୁଣା ହୁଏ, ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। ମହାଜନ ଆମକୁ ସୂତା ଦେଇ ଦେଉଛନ୍ତି, ଆମେ ଲୁଗା ବୁଣି ଦେଇଦେଉଛୁ, ସେ ଆମକୁ ମଜୁରୀ ଦେଉଛି। ଆଉ ଆମର ଆଉ କିଛି ସୁବିଧା ଆମେ ପାଇପାରୁନୁ। ଆଉ
କିଏ ମେସିନ୍ ସାହାଯ୍ୟରେ ତନ୍ତ ବୁଣୁଥିବା ବେଳେ ଅନେକ ବୁଣାକାର ଅର୍ଥାଭାବ ଯୋଗୁଁ ହାତରେ ବୁଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଦୀର୍ଘ ଦିନ ଧରି ସମବାୟ ସମିତି ବନ୍ଦ ହେବା ପରେ ବ୍ୟବସାୟ ମଧ୍ୟ ମନ୍ଥର ହେବାରେ ଲାଗିଛି। ଏଭଳି ସ୍ଥିତିରେ ହସ୍ତତନ୍ତ ଶିଳ୍ପର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସେପଟେ ବିଭିନ୍ନ ମେଳାରେ ସରକାର ପକ୍ଷରୁ ବୁଣାକାରଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଆଗାମୀ ଦିନରେ ବନ୍ଦ ଥିବା ସୋସାଇଟିର ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ମନ୍ତ୍ରୀ ରୀତା ସାହୁ।
ବୁଣାକାର 150ରୁ 200 କାମ କରୁଥିଲେ ବି କିନ୍ତୁ ସୁବିଧାର କୌଣସି ନାହିଁ। ସୋସାଇଟି ଥିଲେ ବି ସୋସାଇଟି ଚାଲୁନାହିଁ। ଯାହା କିଛି କାମ ହେଉଛି ସେମାନେ ବାହାରୁ ଆଣିକିରି କାମ କରୁଛନ୍ତି। ବାହାରୁ ଆଣିଲେ ବି ସୂତା ରେଟ୍ ଅଧିକା ପଡ଼ିଯାଉଛି, ଲୁଗା ରେଟ୍ କମିଯାଉଛି। ସମିତି ଅଛି ଯଦିଓ କିନ୍ତୁ କାର୍ଯ୍ୟକାରୀ କିଛି ହେଉନାହିଁ।
ବିଭିନ୍ନ ପ୍ରକାର ମେଳା ମାଧ୍ୟମରେ ସେମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କର କିଛି ବିକାଶ ହେବ। ଆଉ ଆମର ଉତ୍କଳିକା ମାଧ୍ୟମରେ ଯାହା ବି ଅଛନ୍ତି, ଆମର ଯେତେ ସୋସାଇଟି ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ। ଆଗାମୀ ଦିନରେ ଏହି ସଂସ୍ଥାର ବିକାଶର ଆଗକୁ ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବେ ମୋ ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ଏହାର ତଦନ୍ତ କରିବି ଆଉ ସମସ୍ତେ ଯେମିତି ଉପକୃତ ହେବେ ସେ ଦିଗରେ ଚେଷ୍ଟା କରିବି।
କୌଳିକ ବୃତ୍ତିକୁ ଉଜ୍ଜୀବିତ ରଖିବା ପାଇଁ ହସ୍ତତନ୍ତ କାରିଗରଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।